ଦୀପାବଳି ପାଇଁ ବେଶ ଚଳଚଞ୍ଚଳ ସମ୍ବଲପୁର ସହର। ସହରରେ ତିନିଟି ସ୍ଥାନରେ ବାଣ ବଜାର ଲାଗିଛି। ପିଏଚ୍ଡି ପଡ଼ିଆ, ଚାରଭାଟି ପଡ଼ିଆ ଏବଂ ମନ୍ଦଲିଆ ପଡ଼ିଆରେ ବାଣ ବଜାର ପଡ଼ିଛି। ଚାରଭାଟିରେ ଥିବା ବାଣ ବଜାରରେ ଦୋକାନୀ ଓ ଗ୍ରାହକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁରରୁ ସିନିୟର ରିପୋର୍ଟର ଶ୍ରବଣ କୁମାର ପତି।
ଆଜି ହେଉଛି ଦୀପାବଳି, ଏଥିପାଇଁ ସମସ୍ତେ ଖୁସି ରହିଛନ୍ତି। ଆଲୋକର ପର୍ବ ଦୀପାବଳି ପାଇଁ ଲୋକମାନେ ଘରେ ତ ସାଜସଜ୍ଜା କରିଛନ୍ତି ଏବଂ ସନ୍ଧ୍ୟାବେଳେ ସମସ୍ତେ ବାଣ ମଧ୍ୟ ଫୁଟାଇବେ ଏବଂ ତାଙ୍କ ନିଜର ଖୁସିକୁ ଜାହିର କରିବେ। ତେବେ ବର୍ତ୍ତମାନ ଆମେ ଅଛୁ ଚାରଭାଟି ସ୍ଥିତ ବାଣ ବଜାରରେ ଅଛୁ। ଆମ ସହିତ ଅଛନ୍ତି କିଛି ସମ୍ବଲପୁରବାସୀ ଅଛନ୍ତି, ଆମେ ତାଙ୍କଠୁ ପଚାରିବା। ସେମାନେ ମଧ୍ୟ ଏଠାକୁ ଆସିଛନ୍ତି, ଯେଉଁ ଆସିଛନ୍ତି ଚାରଭାଟିକୁ ଫଟକା କିଣିବା ପାଇଁ। ତ କେମିତି ଫଟକା କିଣୁଛ ଆଉ ଆଜିର ଦିନଟି କେମିତି ପାଳନ କରିବ?
ଧୁମଧାମରେ ପାଳନ କର୍ମା, ଯେହେତୁ ଏଇଟା ଆମର ଗୋଟେ ଖୁସିର ପର୍ବ ଏ। ସନାତନ ଧର୍ମ ହିସାବେ ଆମେ ଏଇଟାକେ ଧୁମଧାମରେ ସବୁ ବର୍ଷ ମନାସୁଁ, ତ ନିହାତି ଭାବେ ଇ ବର୍ଷ ବି ଆମେ ଧୁମଧାମରେ ବନାମୁ।
ଆମେ ତ ଏପର୍ଯ୍ୟନ୍ତ ବିଲକୁଲ ଆମେ କିଣିନୁ। ଆମର କିଣିବାର ବେଶୀ ଇଚ୍ଛା ବି ନାହିଁ, କାହିଁକିନା ଆମ ନିଜେ ଛୁଆ ତାଙ୍କ ସ୍କୁଲରୁ ପାଠ ପଢ଼ିକି ଆସିକି କହିଲା, ବାପା, ବାଣ କିଣିକିରି ଜଳେଇବାଟା ପଇସା ଜଳେଇବା ସାଙ୍ଗରେ ସମାନ। ଆଉ ଆମ ଘର ସାମ୍ନାରେ କୁକୁର ଛୁଆ ଦେଇଛେ, ଆଉ ତାପରେ ଆମର ଏ ଗାର୍ଡ଼େନକେ ସବୁବେଳେ ବିଭିନ୍ନ ପ୍ରକାର ଛୋଟ ଛୋଟ ପକ୍ଷୀମାନେ ଆସୁଛନ୍, ପାରା ଆସୁଛନ୍। ମୁଇଁ ଯଦି ଫଟାମି ବୋଇଲେ ସେମାନେ ସବୁ ପଲେଇ ଯିବେ ବୋଇଲେ ଆମେ ଅନିଚ୍ଛାରେ, କିନ୍ତୁ ଛୁଆ ତାର ମନଟା ଅଛି ଫଟାବାର, କିନ୍ତୁ ସେ ନିଜକେ କଣ୍ଟ୍ରୋଲ କରୁଛେ। ତାର ବହୁତ ଇଚ୍ଛା ଅଛି, ଏଇ ବନ୍ଧୁକୁ ଦେଖିଲେ ପଲେଇ ଯାଉଛେ, ସେ ବନ୍ଧୁକୁ ଦେଖିଲେ ସେ ପଲେଇ ଯାଉଛେ, କିନ୍ତୁ ଫେର ସେଟାକେ ଭାବୁଛେ ସେ।
ନିଶ୍ଚିତ ଭାବେ ଆମେ ତାଙ୍କୁ ମଧ୍ୟ ପଚାରିବା। ଆଜି ଏ ଦୀପାବଳି, ସବୁଆଡ଼େ ସାଙ୍ଗମାନେ ବାଣ ଫୁଟେଇବେ, ତ ତୁମେ ବି ଆସିଛ ବାଣ ବଜାରକୁ, କ'ଣ ନେବା ପାଇଁ ଆସିଛ ଆଉ କେମିତି କ'ଣ ପାଳନ କରିବ ବୋଲି ଭାବୁଛ?
ମୁଇଁ ବନ୍ଧୁକ ନେଇ ଆଇଛେଁ। ମତେ ଲାଗ୍ସି କି ଆମର୍ ଯେନ୍ ପାଶେ ଯେନ୍ କୁକୁର ଚିଆଁ ମାନେ ଅଛନ୍, ହେମାନେ ଯଦି ବେଶୀ ଆୱାଜ ଶୁନବେ ବେଲେ ମରିଯିବେ। ହେଥିର୍ଲାଗି ଆମେ ବଢ଼େ ବାଲା ଫଟକାକେ ଫିରେଇଲୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ କ'ଣ, ମାନେ କେମିତି ଫଟକା ଫୁଟେଇବ?
ଆମେ ବହୁତ ଫିରେଇଲୁ। ଫଟକା ଫୁଟାବାର ମାନେ ପଇସା ଜଲାବାର ମାନେ ହିଁ ଏ।
ବହୁତ ସୁନ୍ଦର ବିଚାର, ଏତେ ଛୋଟ ଛୁଆର ବହୁତ ସୁନ୍ଦର ବିଚାର ସେ। ତମେ ଆସିଛ ବଜାରକୁ, କ'ଣ ସବୁ କିଣିବ ଆଜି?
ଆମେ ବେଶୀ ତ କିଛି ସାଉଣ୍ଡ ପଲ୍ୟୁସନ୍ ଲାଗି ଏନ୍ତା ନାଇଁ ନଉ, ଲେକିନ୍ ଯେନ୍ଟା ଇ ଲୋକ ବି ଭଲ୍ ଲାଗ୍ବା ଆଉ ସେ ପ୍ରଦୂଷିତ ବି ନାଇଁ କରବା, ସେଥିର୍ ଲାଗି ସେନ୍ତା ଟାଇପ୍ର ସବୁ ନେମୁ।
ବାଣ ବଜାରକୁ ତ ଆସିଛନ୍ତି, ସେମାନେ ବାଣ ତ ନିଶ୍ଚିତ କିଣିବେ। ମୁଁ ଦେଖେଇବି, ସିଧାସଳଖ ଚିତ୍ର ଦେଖେଇବି। ଇଏ ଦେଖନ୍ତୁ, ବିଭିନ୍ନ ଦୋକାନ ବସି ସମ୍ବଲପୁରରେ ତିନିଟି ସ୍ଥାନରେ ବାଣ ବଜାର ବସିଛି, ପିଏଚଡି ପଡ଼ିଆ, ଚାରଭାଟି ପଡ଼ିଆ ଏବଂ ମନ୍ଦଲିଆ ପଡ଼ିଆରେ। ତା ଛଡ଼ା ବିଭିନ୍ନ ହୋଲସେଲର ଦୋକାନ ଗୁଡ଼ିକ ମଧ୍ୟ ରହିଛି, ସେଠାରେ ମଧ୍ୟ ବାଣ ଦୋକାନ ବସିଛି। ବର୍ତ୍ତମାନ ଯେନ୍ ସରକାର ଯେନ୍ ଗାଇଡ଼ଲାଇନ୍ ରହିଛି, ବେଶୀ ଶବ୍ଦ ବାଲା ଫଟକା ନାଇଁ ହେବାର କଥା।
ଲୋକମାନେ ହେଟା ଚଏସ୍ ବି ନା କରବା ଆଜ୍ଞା। ଛୁଆମାନେ ସବୁ ଏଇଟା ବୁଝିଗଲେନ, ଅଧିକାଂଶ ବୁଝିଗଲେନ।
ମାନେ ପରିବେଶ ପ୍ରଦୂଷିତ ନାଇଁ ହେବା ଯେନ୍ତା ହେଲେ।
ହଁ ଆଜ୍ଞା।
ନିଶ୍ଚିତ ରୂପେ ଆପଣ ଆସିଛନ୍, କେନ୍ ପ୍ରକାର ଫଟକା ନେବାର ଲାଗି ଆସିଛନ୍ ଆଜ୍ଞା?
ଏନ୍ତା ଜେନେରାଲି ଯେନ୍ଟା କମ୍ ସାଉଣ୍ଡ ବାଲା ଆଉ ଯେନ୍ଟା ସୁନ୍ଦର ଲାଗ୍ବା, ମଡେଲିଂ ହେଇକରି ଲୋକକେ ଫୁଟଲା ବେଲେ ଆନନ୍ଦିତ ଲାଗ୍ବା, ସେନ୍ତା ଟାଇପ୍ର।
ପରିବେଶ ପ୍ରଦୂଷଣକୁ
ନାଇଁ, ହେଟା ତ ସୁରକ୍ଷା କରବାର ନିହାତି ଜରୁରୀ ହେ।
ନିଶ୍ଚିତ ରୂପେ ସମସ୍ତେ ସେ ଗୋଟିଏ କଥା ହିଁ, ପରିବେଶ ପ୍ରଦୂଷଣ ଯେମିତି ନ ହେବ ସେଇଭଳିଆ ହିଁ ବାଣ ବର୍ତ୍ତମାନ ବଜାରରେ ଖୋଜୁଛନ୍ତି ଏବଂ ଯେଉଁ ଦୋକାନୀମାନେ ମଧ୍ୟ ରହିଛନ୍ତି, ଠିକ୍ ସେଇଭଳିଆ ହିଁ ବାଣ ଲୋକଙ୍କୁ ଯୋଗାଉଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।